Welcome back to my YouTube channel. This is Siddhi Official Vlog and hope you all are doing very very good. So କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଗବାନଙ୍କ ଦୟାରୁ ବହୁତ ଖୁସିରେ ଥାଆନ୍ତୁ, ହେଲା। ତ ସମସ୍ତେ ଏତେ ପ୍ୟାନିକ୍ ହେଇଯାଇଥିଲେ, ମାନେ ସିରିୟସଲି, ହେଲା, ମାନେ ଏତେ ସାରା ମେସେଜ, ଏତେ ସାରା କଲ୍ସ, ଭାଇ ମୁଁ କ'ଣ କହିବି। ମାନେ ମୁଁ ଆପଣମାନଙ୍କୁ ଦେଖେଇବି, ହେଲା, ମୁଁ ହ୍ୱାଟ୍ସଆପ୍ରେ 136ଟା ମେସେଜେସ୍ ଅଛି, ଆପଣମାନଙ୍କୁ ଦେଖେଇବି ମୁଁ। Calls 134 message, sorry, 6 message. ଓ ଭାଇ, ଏତେ ସାରା ମେସେଜେସ୍, ଏତେ ସାରା କଲ୍, ମୁଁ ଆଉ କ'ଣ କହିବି। ଏବେ ଯାଇ ବି ମୋତେ ଗୋଟେ ଗୋଟେ କଲ୍ ଆସୁଛି, ମୁଁ କାହାର ବି କଲ୍ ରିସିଭ୍ କରିନି। ଆଣ୍ଡ ଇନଷ୍ଟାଗ୍ରାମ କଥା ତ ମୁଁ ଭୁଲି ହିଁ ଯିବି, ହେଲା। ଏତେ ସାରା ମୋଟିଭେସନ୍, ମୁଁ ଆଉ କ'ଣ କହିବି, ହେଲା। ସୋ ଆପଣମାନଙ୍କୁ ମୁଁ ଫାର୍ଷ୍ଟ ରିଲାକ୍ସ କରେଇ ଦେଉଛି, ହେଲା, କି ଏଇଟା ଗୋଟେ ପ୍ରାଙ୍କ ଭିଡ଼ିଓ ଥିଲା, ହେଲା। ମୁଁ ଜାଣିଛି ଆପଣମାନଙ୍କୁ ଇଚ୍ଛା ହେବ କି ଧରିକି ଆଗକୁ ଚପଲ ଧରିକି ପିଟିବି, କିନ୍ତୁ ଏଇସବୁ ଜିନିଷ ପାଇଁ ଦାୟୀ ହେଉଛନ୍ତି ଆପଣମାନେ। ମୁଁ ପ୍ରାଙ୍କ କଲି, ଏଥିପାଇଁ ଦାୟୀ ହେଉଛନ୍ତି ଆପଣମାନେ। Because କ'ଣ ପାଇଁ ଏତେ ଦିନ ହେଲା ମୋତେ କମେଣ୍ଟ କରୁଛନ୍ତି ପ୍ରାଙ୍କ କଲ୍ ଆଣ, ପ୍ରାଙ୍କ କଲ୍ ଆଣ, ପ୍ରାଙ୍କ କଲ୍ ଆଣ। ସୋ ମୁଁ କାହିଁକି ସମସ୍ତ ମାନେ ସେମାନଙ୍କୁ ସବୁବେଳେ ପ୍ରାଙ୍କ କଲ୍ କରିବି? ତମମାନଙ୍କୁ ହିଁ ପ୍ରାଙ୍କ ଦରକାର ନା। ତମମାନଙ୍କୁ ଯେତେବେଳେ ଏତେ ମଜା ଲାଗୁଛି, ମାନେ ଲୋକ ଉପରେ ପ୍ରାଙ୍କ ହେଲେ, ନିଜ ଉପରେ ପ୍ରାଙ୍କ ହେଲେ ବି ଜଣା ପଡ଼ିବ ନା। ତ ସେଥିପାଇଁକା ମୁଁ ଆପଣମାନଙ୍କ ସହିତ ପ୍ରାଙ୍କ କଲି ଆଣ୍ଡ ମୁଁ ଦେଖିଲି ଆପଣମାନଙ୍କୁ କେମିତି ଲାଗିଲା ଆଉ ମୁଁ ମଜା ନେଲି, ହେଲା। ସେତେବେଳେ ତାଙ୍କମାନଙ୍କ ଉପରେ ମାନେ ପ୍ରଭାବଟା ପଡ଼ୁଥିଲା, ଆମମାନେ ମଜା ନେଉଥିଲୁ, ବଟ୍ ଏବେ ତମମାନଙ୍କ ଉପରେ ମାନେ ପ୍ରଭାବଟା ପଡ଼ିଲା, ମୁଁ ଏକା ମଜା ନେଲି। ସୋ ମାନେ ବହୁତ ହସ ଲାଗୁଛି ମୋତେ, ମୁଁ କ'ଣ କହିବି, ମାନେ ସିରିୟସଲି ମୁଁ କାହାକୁ ବି ରିପ୍ଲାଏ ଦେଇନି, ହେଲା, ମୁଁ କାହାକୁ ବି ରିପ୍ଲାଏ ଦେଇନି, କିଛି ନାହିଁ। ସୋ ଯେମିତିକୁ ସେମିତି ସବୁ ମୋର କଲ୍ସ, ମେସେଜେସ୍ ସବୁ ସେମିତି ପଡ଼ିଛି, ହେଲା। ବହୁତ ସାରା ମେସେଜ୍ ଆସିଥିଲା, ସମସ୍ତେ ତ hi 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 message କରୁଛନ୍ତି। କାହାକୁ ମୁଁ ରିପ୍ଲାଏ ଦେଇନି ଏବେ ଯାଏଁ। ଏଥିପାଇଁ ରିପ୍ଲାଏ ଦେଇନି because ମୋର ଏଇ ଭିଡ଼ିଓଟା ଆସିଲେ ମୁଁ ସେମାନଙ୍କୁ ପଠେଇବି ଆଣ୍ଡ ସେମାନେ ସଉକି ଯାଉଥିବେ, ଭାଇ ଏଇଟା କ'ଣ ଥିଲା। ତ ଏମିତି କିଛି ହଉ ବୋଲି ମୋର ଆଶା ଅଛି। ଆଣ୍ଡ ତ ସମସ୍ତେ ତ ମେନସନ୍ ବି କରିଦେଉଛ ୟାର ଏମିତି। ମୁଁ ଗୀତ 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 ମୋର ଲାଗିଯିବ ସିଆଡ଼େ ବ୍ୟାଣ୍ଡ, ହେଲା। ସମସ୍ତେ ଏମିତି ଷ୍ଟୋରି ବି ଦେଇ ଦେଉଛ, ହେଲା, ମୋତେ ଖୁସି ଲାଗୁଛି, ମଜା ବି ଲାଗୁଛି, ହେଲା। ତ ଏସବୁ ଦେଖି ଦେଖି ସକାଳୁ ମୁଁ ବସିଛି କି ଷ୍ଟୋରି ଦେଉଛି କି କ'ଣ, ମୁଁ ଖାଲି ହସୁଛି, ଏତେ ହସୁଛି। ଓ ଭାଇ, ମୋର ମାନେ ପ୍ରାଙ୍କଟା, ପ୍ରାଙ୍କ ମୁଁ କଲି ଏଥିପାଇଁ, ହେଲା, ମାନେ ମୋର ଆକ୍ଚୁଆଲି ଇଚ୍ଛା ଥିଲା ମୁଁ ଆପଣମାନଙ୍କ ସହିତ ପ୍ରାଙ୍କ କରିବି ଆଣ୍ଡ ଆପଣମାନଙ୍କୁ ବି ମଜା ଲାଗିବା ଦରକାର, ମୁଁ ସେଥିପାଇଁ ଗୋଟେ ପ୍ରାଙ୍କ କରିଦେଲି, ହେଲା। ଆଉ ଗୋଟେ କଥା ହେଲା, ମୋତେ ବହୁତ ହି ମଜା ଲାଗିଲା ଏଇ ପ୍ରାଙ୍କ କରିକି, ହେଲା। ମୋତେ ବହୁତ ହେଲା, ମାନେ ବହୁତ ସାରା ମୋତେ ମେସେଜ୍ ଆସିଛି, ସେଇ ମେସେଜ୍ ଗୁଡ଼ା ପଢ଼ିକି ମୁଁ ବହୁତ ଖୁସି ହେଲି, ହେଲା। ମୋତେ ଫାର୍ଷ୍ଟ ମେସେଜ୍ କରିଛନ୍ତି, ମୁଁ ନାଁ ପଢ଼ି ପଢ଼ିକି ସମସ୍ତଙ୍କର କହିବି, ୟୁନିକ୍ ଷ୍ଟାର ଆନ୍ସ, ତାଙ୍କ ୟୁନିକ୍ କ୍ରିଏଟର୍ ଏମିତି ଅଛି ତାଙ୍କ ପ୍ରୋଫାଇଲ୍। ସେ ଫାର୍ଷ୍ଟରେ ଲେଖିଛନ୍ତି, ଏଇଟା ମଜାକ କି ସତରେ? ମୁଁ କିଛି ରିପ୍ଲାଏ ଦେଇନି ତାର। ଦେନ୍ ତାଙ୍କେ କହିଛନ୍ତି, ଭିଡ଼ିଓ ଦେଖିଲି, ଇମୋସନାଲ୍ ବି ଲାଗିଲା, ବଟ୍ କିଛି କଥା ନାହିଁ, ନିଜ ଲାଗି ବି ଟିକେ ଟାଇମ୍ ଦରକାର। ହଉ, ଭଲସେ ରୁହ ସିଦ୍ଧି, ସବୁବେଳେ ଖୁସିରେ ରୁହ, ମା ମାଣିକେଶ୍ୱରୀ ବ୍ଲେସ୍ you, ଟିକେ ତ ସ୍ମାଇଲ୍ କର, ଦେହ ଲାଗି ଭଲ, we are supporting you, ଆଉ ଗଡ଼୍ କରନ୍ତୁ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ମୋଠୁ ବି କିଛି ହେଲ୍ପ ଦରକାର ହେଲେ କହିବ, ଯେତିକି ଦରକାର ସେତିକି ହେଲ୍ପ କରିବି ସିଷ୍ଟର, ପ୍ଲିଜ୍ ସ୍ମାଇଲ୍। ସରି, ମୁଁ ଷ୍ଟୋରି ରଖିବି ବୋଲି ଭାବୁଥିଲି, କିନ୍ତୁ ରଖିପାରିଲିନି because ମୋତେ ଖରାପ ଲାଗିଲା। Sis, please smile, thank you. ମୁଁ ତାର ବି କିଛି ରିପ୍ଲାଏ ଦେଇନଥିଲି, ମୁଁ ଭଲ ଭାବରେ ଖାଲି ଗୋଟେ ଇମୋଜି ପଠାଇ ଦେଇଥିଲି। ପୁଣି ସେ ଲେଖିଛନ୍ତି, ଜାଣିଛି ସବୁ ଏମିତି ହୁଏ, ବଟ୍ ନିଜେ ଭଲକି ରହିଲେ ହେଲା। କ'ଣ ପର୍ସନାଲ୍ କି କ'ଣ ହେଲ୍ପ ଦରକାର ହେଲେ ଯେତିକି ମୋ ଦ୍ୱାରା ହେଇପାରିବ ମୁଁ କରିବି। ସବୁ ତାଙ୍କ ମାନେ ଲାଙ୍ଗୁଏଜ୍ ଟିକେ ଇଏ ଅଛି, ତ ମୁଁ ଲାଙ୍ଗୁଏଜ୍ ପଢ଼ିବାରେ ମୋର ପ୍ରୋବ୍ଲେମ୍ ହେଉଛି। ସବକାର ଟାଇମ୍ ଖରାପ ବି ଆସେ, ଭଲ୍ ବି ଆସେ, ଟାଇମ୍ ଆସିବ ସେ ସବୁ ଭଲ୍ ହେବ, please smile. If you permission, can I talk with you please? କିଛି ଚିନ୍ତା କରନି, ଭଲସେ ରୁହ। ମାନେ ଏତେ ସାରା ମାନେ ବ୍ଲେସିଂସ୍, ଏତେ ସାରା ଭଲ ପାଇବା, ମୁଁ ଆଉ କ'ଣ କହିବି? ଏତେ ସାରା ମେସେଜେସ୍, "ହେ ଦିଦି, ଏଇଟା କ'ଣ? Please love you, my favourite, please କିଛି ବି ଭିଡ଼ିଓ ବନ୍ଦ କରନି, କାଜଲ କାଜଲ", ଏମିତି କିଛି ଗୋଟେ ଆସିଛି। ବହୁତ ସାରା ଆସିଛି। ସମସ୍ତେ ଷ୍ଟୋରି ପକେଇ ଦେଇଛି। ସେ ଷ୍ଟୋରି ଦେଖିକି ଭାଇ ମୋତେ ଅଲଗା ପ୍ରକାର ଛାନିଆ ଲାଗୁଛି, ହେଲା। ଷ୍ଟୋରି ଦେଖିକି ମାନେ ମୁଁ ଯେବେ ନେକ୍ସଟ ଭିଡ଼ିଓ ପକେଇବି ମୋତେ ସଦିବ ତ ସେଇଭଳିଆ ଫିଲ୍ ହେଇଯାଉଛି ମୋତେ, ହେଲା। ଏମିତି ମେସେଜ ବହୁତ ଅଛି। ଆଉ ରହିଲା ଶିବମ ରିକୁ ବୋଲି ମୋର ଜଣେ ଭଲ ସାଙ୍ଗ ଅଛନ୍ତି, ଆଣ୍ଡ ସିଏ ତ ମାନେ ସକାଳୁ ମୋର ହସୁଛି ତାଙ୍କ ମେସେଜ ଦେଖିକି, ହେଲା। ସେଇଭଳିଆ ଏତେ ବୋଝଉଛନ୍ତି ପିଲା ଗୁଡ଼ା, ମୁଁ ଆଉ କ'ଣ କହିବି? ବାକି ବହୁତ ଖୁସି ଲାଗିଲା। ମାନେ ଏଇ ଟାଇମ୍ରେ ମୁଁ ଜାଣିଦେଲି, ହେଲା, କିଏ ମୋର କ୍ଲୋଜ୍, କିଏ ମୋର ମାନେ ହେଟର୍ସ। ମୁଁ କହିବିନି ନା, କହିବିନି ମୁଁ କିଏ ଏମିତି ଥିଲା, କିଏ ସେମିତି ଥିଲା, ହେଲା। ବାକି ମୁଁ ଏଇଟା କହିବି, ଏଇ ଟାଇମ୍ରେ ମୁଁ ଜାଣିଦେଲି, ହେଲା, କିଏ କଦର କରୁଛି, କିଏ କଦର କରୁନି, କିଏ ମୋତେ ଦେଖୁଛି, କିଏ ମୋତେ ନ ଦେଖୁଛି। Because ବହୁତ ଜଣ ଇଗ୍ନୋର କରୁଛନ୍ତି। ମୁଁ ସେମାନଙ୍କୁ ଭିଡ଼ିଓ ଲିଙ୍କ୍ ପଠେଇଥିଲି, ସେମାନେ ଦେଖିଛନ୍ତି ସବୁ, ବାକି ଇଗ୍ନୋର କରୁଛନ୍ତି। ଛାଡ଼। कुछ तो लोग कहेंगे, लोगों का काम है कहना। So that's it. ତ ମୁଁ ଦେଖିଲି କେତେ ଜଣ ଇଗ୍ନୋର କରିଛନ୍ତି ଆଣ୍ଡ କିଛି ଜଣ ବହୁତ ପ୍ୟାନିକ୍ ହେଇଯାଇଛନ୍ତି। ହ୍ୱାଟ୍ସଆପ୍ରେ ତ ଭାଇ କୁହନି, ଏତେ ସାରା ବୁଝେଇଛନ୍ତି ଲୋକ, ମୁଁ କହିଲେ ସରିବନି, ହେଲା। ୟୁଟ୍ୟୁବ୍ରେ ବି ବହୁତ ସାରା ଏମିତି କମେଣ୍ଟ ଆସିଛି, ହେଲା। ତାପରେ ମୁଁ ଭାବିଲି ନାଇଁ ନାଇଁ, ବେଶୀ ଦିନ ମୁଁ ଆଉ ତାଙ୍କୁ ଇଏ କରିବିନି, ମୁଁ ଫଟାଫଟ ରିଭିଲ୍ କରିଦେବି କି ଏଇଟା ପ୍ରାଙ୍କ ଥିଲା, ହେଲା। ନହେଲେ ଲୋକ ଭାବିବେ ଇଏ ତ ବନ୍ଦ କରିଦେଲା ଚ୍ୟାନେଲକୁ, ଅନସବସ୍କ୍ରାଇବ୍ କରିକି ଚାଲିଯିବେ। ତ ସେଥିପାଇଁକା ମୁଁ କହିଦେଲି, ହେଲା, ଏଇଟା ଗୋଟେ ପ୍ରାଙ୍କ ଥିଲା। ଆଣ୍ଡ କିଏ ବି ଆକୁ ନେଗେଟିଭ୍ ମାଇଣ୍ଡରେ ନିଅନ୍ତୁନି, because ପ୍ରାଙ୍କଟା ହେବା ଦରକାର। ଆପଣମାନେ ମାନେ ହିରୋ ହିରୋଇନ୍ ମାନଙ୍କ ସାଙ୍ଗରେ କରୁଛେ, ଆପଣମାନଙ୍କ ସହିତ ଗୋଟେ ଛୋଟିଆ ମୋଟିଆ ପ୍ରାଙ୍କ ହେଇଗଲା। ଆଣ୍ଡ ଏଇ ଚ୍ୟାନେଲଟା ମୋର ସମସ୍ତଙ୍କୁ ହସେଇବା ପାଇଁ ଆଣ୍ଡ ସମସ୍ତଙ୍କ ମନରେ ସ୍ମାଇଲ୍ ଦେବା ପାଇଁ। ଆଉ ଯେଉଁ ଆପଣ କହୁଛନ୍ତି ନା ସୋସିଆଲ ମିଡ଼ିଆରୁ ବାହାରିକି ଯାଆନି, ବାହାରିକି ଯାଆନି, ଆରେ ସୋସିଆଲ ମିଡ଼ିଆ ଉପରେ ମୁଁ ଏଡିକ୍ଟେଡ଼, ହେଲା, ଏଡିକ୍ଟେଡ଼। ମୁଁ ନିଜେ କହୁଛି ମୁଁ ଏଡିକ୍ଟେଡ଼, ହେଲା। ମୁଁ ସକାଳୁ ଉଠିଲେ, ହେଲା, ଜଣଙ୍କ ମୁହଁ ଦେଖୁଛି, ଜଣଙ୍କ ମୁହଁ, ହେଲା। ସବୁଦିନ ସକାଳୁ ଉଠିଲେ ମୁଁ ତା ମୁହଁ ଦେଖୁଛି। ତା ମୁହଁ ନ ଦେଖିଲେ ମୋ ଦିନ ଭଲ ଯାଏନି। ବୟଫ୍ରେଣ୍ଡ ନୁହଁ, ଫୋନ୍, ହେଲା। ଫୋନ୍ ମୁଁ ଆଗ ଦେଖେ, ଇନଷ୍ଟାଗ୍ରାମ ଖୋଲେ ଫାର୍ଷ୍ଟରେ, ହେଲା, ତାପରେ ୟୁଟ୍ୟୁବ୍, ହେଲା। ମୁଁ ଦିନ ରାତି ସେଥିରେ ହିଁ ଲାଗିଥାଏ, ହେଲା। ଏତେ ଭିଡ଼ିଓ କରୁଛି, ଏତେ ମେହନତ କରୁଛି, ମୁଁ କ'ଣ ଏମିତି ଚ୍ୟାନେଲ୍ ବନ୍ଦ କରିଦେବି? ସେମିତି କେବେ ବି ନା। ମୁଁ ଆପଣମାନଙ୍କୁ ମୋ ଡ୍ରିମ୍ କଥା ବି କହିଛି, ମୋର ଗୋଟେ ହିରୋଇନ୍ ହେବାର ଅଛି, ମୋର ଗୋଟେ ଭଲ ଆକ୍ଟ୍ରେସ୍ ହେବାର ଅଛି, ମୋତେ ଏଇଟା ଏଇଟା କରିବାର ଅଛି। ମୁଁ ତ ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ କେମିତି ଭାବି ପାରୁଛନ୍ତି ମୁଁ ସୋସିଆଲ ମିଡ଼ିଆକୁ ଛାଡ଼ି ଦେଇପାରିବି? କେବେ ନାହିଁ। ସୋସିଆଲ ମିଡ଼ିଆରୁ ମୁଁ କହିବିନି, ମୁଁ ଏତେ ବି ମାନେ ଭଲ ନୁହଁ, ମାନେ ମୁଁ ଦେଖେଇବାକୁ ଚାହୁଁନି କି ମୁଁ ପଇସା ପାଇଁ କାମ କରୁନି, ମୁଁ ଏମିତି ଖାଲି ମୁଁ ସେଇଟା ନାହିଁ, ହେଲା। କିଏ ଗୋଟେ ପରିଶ୍ରମ କରୁଛି ମାନେ ସେ ନିଜର ଫଳଟାକୁ ବି ଡେଫିନେଟଲି ଦେଖିବ। ଆମେମାନେ ଜବ୍ କରୁଛେ, କ'ଣ ପାଇଁ ଜବ୍ କରୁଛେ? ୱାର୍କର ମାନେ କମ୍ ପଡ଼ୁଛନ୍ତି ବୋଲି କ'ଣ ଆମେ ଯାଇକି ଜବ୍ କରୁଛେ? ନାଇଁ, ଆମର ପେଟ ଚଳେଇବାର ଅଛି, ଆମକୁ ପଇସା ଦରକାର, ସେଥିପାଇଁ କରୁଛେ। ନିଜର ଗୋଟେ ମାନେ କ'ଣ, ନିଜର ଗୋଟେ ଏଜୁକେସନ୍, ନିଜର ଗୋଟେ କ'ଣ, ନିଜର ଗୋଟେ ଷ୍ଟାଣ୍ଡାର୍ଡ଼ ଆମେ ବନଉଛେ ଜବ୍ କରିକି। ମୋତେ ଜବ୍ରେ ଇଣ୍ଟରେଷ୍ଟ ନାହିଁ, ମୋତେ ଆଇରେ ଇଣ୍ଟରେଷ୍ଟ ଅଛି। ମୁଁ ଏଥିରେ ଏଇଟା କରୁଛି କ'ଣ ମୁଜୁରା, କିଛି ଲୋକ ମୁଜୁରା ବୋଲି ଭାବୁଛନ୍ତି, ହେଲା। ମୁଁ କ'ଣ ମୁଜୁରା କରୁଛି କ'ଣ ଫ୍ରିରେ? ଫ୍ରିରେ ମୁଁ କାହିଁକି କରିବି କେଉଁ ଜିନିଷ? କେହି ବି ଯେତିକି ୟୁଟ୍ୟୁବରେ ଅଛନ୍ତି, କେହି ବି ଫାଲତୁଟାରେ କାମ କରୁନାହାନ୍ତି। ସେମାନଙ୍କୁ ମିଳୁଛି ବୋଲିକି ଅବଭିୟସଲି କରୁଛନ୍ତି। ମୁଁ ବି ଇନକମ୍ କରୁଛି, ଏଇ ଜାଗାରୁ ଇନକମ୍ କରୁଛି, ଇନଷ୍ଟାଗ୍ରାମରୁ ଇନକମ୍ କରୁଛି। ମୁଁ ମିଛ କହିବିନି କି ମୁଁ ଇନକମ୍ କରୁନି, ମୁଁ ଖୁସି ପାଇଁ କରୁଛି, ସେଇଭଳିଆ ଝିଅ ନୁହଁ ମୁଁ। ଦେଖେଇ ହେବି ଯେଉଁଟା, ମୁଁ ନିଜେ ଯେଉଁଟା ଫ୍ୟାକ୍ଟ କଥା ମୁଁ କହିବି, ହେଲା। ମୋତେ ସେମିତି ଦେଖେଇବା ଗୁଣ ନାହିଁ, ହେଲା। ମୁଁ ପାଉଛି, ମୁଁ ପାଉଛି, ହେଲା। ମେ ବି ୟୁଟ୍ୟୁବରେ ଯେତିକି ଟଙ୍କା ମୁଁ ପାଉଛି, ଜବ୍ କରିଥିଲେ ସେତିକି ଟଙ୍କା ମୁଁ ପାଇନଥାନ୍ତି। ଆପଣମାନଙ୍କ ଭଲ ପାଇବାରୁ ଯେତିକି ଜିନିଷ ମୁଁ ପାଉଛି, ମେ ବି ପାଠ ପଢ଼ିକି ଚାକିରି କରିଥିଲେ କେଉଁ ଅଫିସରେ ମୋତେ ଏତିକି ଲୋକ ଭଲ ପାଇବା ଦେଇନଥାନ୍ତେ। ମୁଁ କହିଦେଉଛି ସବୁ ମୋର, ମୋତେ ଯାହା ଠିକ୍ ଲାଗିଲା ମୁଁ କହିଲି, ହେଲା। ଆଉ ସେଇଟା ପ୍ରାଙ୍କ ଥିଲା, ହେଲା। ଏତେ ଜଣ ମୋତେ ଏତେ ସାରା ଭଲ ପାଇବା ଦେଲେ, ଦେଖିକି ପୁରା ଖୁସି ଲାଗିଲା, ହେଲା। ମସ୍ତ, ମାନେ ପୁରା ମସ୍ତ ମାଇଣ୍ଡ ଫ୍ରେଶ୍ ହେଇଗଲା ପୁରା, ଏତେ ଜଣ ଅଛନ୍ତି, ହେଲା। ଆଉ ଗୋଟେ କଥା ହେଲା, ମୁଁ ପଡ଼ିଗଲି, ମୁଁ ଚାଲୁଥିଲି, ମାନେ ସେ ଯେଉଁ କୁହନ୍ତିନି ଚାଲି ନ ଜାଣି ବାଟର ଦୋଷ, ଏମିତି କ'ଣ ଗୋଟେ ନାହିଁ ଢଗଟା, ମୁଁ ପଡ଼ିଗଲି, ମୁଁ ଚାଲୁଥିଲି ପଡ଼ିଗଲି, ହେଲା। ଆଉ ଗୋଡ଼ ପୁରା ଫୁଲିକି ପୁରା ସେ ମାନେ କ'ଣ ବ୍ଲଡ଼ ଫ୍ଲଡ଼ ଜମିକି ସେ ପୁରା ବ୍ଲୁ କଲର୍ ହେଇଯାଇଛି। ଆଣ୍ଡ ମୁଁ ମାନେ ମେଡ଼ିକାଲ ଯାଇଥିଲି, ମେଡ଼ିକାଲରେ ମୁଁ ଇଞ୍ଜେକ୍ସନ୍ ନେଇଛି, ମେଡ଼ିସିନ ନେଇଛି ଆଉ ହୋପଫୁଲି ସେଇଟା ଠିକ୍ ହେଇଯିବ। ମୁଁ ସେଥିପାଇଁ ବସିକି ହିଁ କଥା କହୁଛି, ମୁଁ ଚାଲି ବୁଲି ପାରୁନି ହେଲା। ମୁଁ ଖଟ ଉପରେ ହିଁ ଅଛି 2 ଦିନ ହେଲାଣି ଆଣ୍ଡ 8-10 ଦିନ ମୋତେ ଏମିତି ରହିବାକୁ ପଡ଼ିବ। ମୁଁ ଉଠିକି ଚାଲି ପାରୁନି, ଗୋଟେ ଗୋଡ଼ରେ ଚାଲୁଛି ମୁଁ, ମାମା ଧରିଲେ ଯାଇକି। ସକାଳେ ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି ବ୍ରସ୍ ଫ୍ରସ୍ କରିବାରେ, ମୋର ନିତ୍ୟକର୍ମ କରିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ତ କାନ୍ଦି ପକାଉଛି ଲିଟରାଲି ହେଲା, କାହିଁକିନା ଭଗବାନ ମୋତେ ଏତେ କଷ୍ଟ ଦେଉଛନ୍ତି ହେଲା। ତ ସେଇଭଳିଆ କିଛି ସିଚୁଏସନ୍, ଗୋଡ଼ ଟିକେ ବହୁତ ଫୁଲି ଯାଇଛି, ତ ସେଥିପାଇଁ ମୁଁ ସବୁ ବନ୍ଦ କରିଦେଇଛି, କୁଆଡ଼େ ବି ଯିବା ଆସିବା ନାହିଁ ମୋର ହେଲା। ମୁଁ ଏଇଟା ପଡ଼ିଲି ସୋମବାର ଦିନ, ସୋମବାର ଦିନ ମୁଁ ପଡ଼ିଗଲି ହେଲା। ଆଉ ଏଇଟା ହେଲା କଥା, ମୁଁ ଏବେ ଘରେ ହିଁ ଅଛି ଆଣ୍ଡ ଭାବୁଛି ପ୍ରାଙ୍କ କଲ୍ କିଛି ଆସିବ ଆଣ୍ଡ ଷ୍ଟେ ଟ୍ୟୁନ୍। ଆଣ୍ଡ ପ୍ରାଙ୍କଟା କେମିତି ଲାଗିଲା ଡେଫିନେଟଲି କମେଣ୍ଟ ବକ୍ସରେ ଜଣେଇବେ। ଆଣ୍ଡ ମୁଁ କୁଆଡ଼େ ବି ଯାଉନି ହେଲା। Thank you so much for your loads of love and loads of blessings. ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, thank you so much. And ଆପଣମାନଙ୍କ ଭଲ ପାଇବା ପାଇଁକି ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଋଣୀ। ଆଣ୍ଡ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲର ଗୋଟେ ମେମ୍ବର ବନିଯାଆନ୍ତୁ। And thank you so much, loads of love to all of you, loads of love. Thank you so much. Next video ବହୁତ ଜଲ୍ଦି ଆସିବ। Till then take care, bye bye. ମୋ ଇଣ୍ଟ୍ରୋ ମୁଁ ଭୁଲିଗଲି, ସେ ଭିଡ଼ିଓ ବନ୍ଦ କରିବା ଚକ୍କରରେ ମୋ ଇଣ୍ଟ୍ରୋ ମୁଁ ଭୁଲିଗଲି ହେଲା, କ'ଣ କହିବାର ଥିଲା ମୋର। So till then take care, bye bye. Hey, so till then take care ନାଇଁ, so till then bye bye, take care of your health. ଜୟ ଜଗନ୍ନାଥ। ଆରେ ରଖ, ମୋ ଇଣ୍ଟ୍ରୋ ଭୁଲିଗଲି। ଟାଟା।